ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ପ୍ରତ୍ୟାହାର କରିବା ଆମର ଦାବି, ସମସ୍ତଙ୍କୁ।
ତୈଳ ଦର, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଜଗତସିଂହପୁରରେ ବିଭିନ୍ନ ବାମ ଦଳ ପକ୍ଷରୁ ସକାଳ 6ଟାରୁ 12 ଘଣ୍ଟିକା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡିଶା ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ସ୍ଥାନୀୟ ବଙ୍ଗଳା ଛକ ନିକଟରେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ ସଭା କରାଯିବା ସହିତ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ବିଭିନ୍ନ ପ୍ରଭାବ ପକାଉଛି। ତେଣୁ ତୁରନ୍ତ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦରଦାମ ବୃଦ୍ଧି ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ସିପିଏମ୍ ଠୁ ଆରମ୍ଭ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନ AITUC, CITU ଠୁ ଆରମ୍ଭ କରି INTUC ପର୍ଯ୍ୟନ୍ତ ଏବଂ କଂଗ୍ରେସ ଦଳ ମଧ୍ୟ ଆକୁ ସମର୍ଥନ ଘୋଷଣା କରିଛି। ତେଣୁ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଆର ପ୍ରତିବାଦ କରନ୍ତୁ, ପ୍ରତିରୋଧ କରନ୍ତୁ। ଇଏ ହେଉଛି ଜନସାଧାରଣଙ୍କର ସମସ୍ୟା। ଜନସାଧାରଣଙ୍କ ଉପରେ ଦର ବୃଦ୍ଧିର, ମୂଲ୍ୟ ବୃଦ୍ଧିର ଆକାଶ ଛୁଆଁ ଘଟିଛି। ଜେଡ଼ି ଉପରେ କରଡ଼ା ମାଡ଼ ଭଳି ଲୋକମାନଙ୍କ ଉପରେ ଟିକସର ବୋଝ ଲଦି ଦିଆହେଇଛି। ଆମେ ପ୍ରତିବାଦ କରିବା ସହିତ ଆକୁ ଘୋର ନିନ୍ଦା କରୁଛୁ। କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଏ ଦରଦାମ ବୃଦ୍ଧିକି, ମୂଲ୍ୟ ବୃଦ୍ଧିକି ପ୍ରତ୍ୟାହାର କରନ୍ତୁ।
ସରକାରଙ୍କର ଯେଉଁ ଜନମାରଣ ନୀତି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ହେଇଛି। ସାରା ଦେଶରେ ବେକାରୀ ଜର୍ଜରିତ ମଣିଷ ନିଯୁକ୍ତି ନ ପାଇ ବଞ୍ଚିବା ପାଇଁ ରାସ୍ତା ଖୋଜୁଥିଲା ବେଳେ ଲୋକଙ୍କୁ ସୁଲଭ ଦରରେ ଖାଦ୍ୟ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପରିବର୍ତ୍ତେ ତେଲ, ଡାଲି, ଚାଉଳ ଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଇତ୍ୟାଦି ସମସ୍ତ ଦ୍ରବ୍ୟ ଉପରେ ସରକାର ହୁ ହୁ ହୋଇ ଦର ବଢ଼େଇ ଚାଲିଛନ୍ତି। ଆଜି ଆଫ୍ରିକାରେ ଗୃହଯୁଦ୍ଧ ଲାଗିଛି, ଖାଦ୍ୟ ପାଇଁ ଲୋକେ ଆଜି ଲୁଟ୍ କଲେଣି। ଭାରତବର୍ଷରେ ସେ ପରିସ୍ଥିତି ସୃଷ୍ଟି ନ ହଉ। ସରକାର ତୁରନ୍ତ ଖାଦ୍ୟ ସାମଗ୍ରୀର ମୂଲ୍ୟ ହ୍ରାସ କରନ୍ତୁ, ପେଟ୍ରୋଲ ଡିଜେଲର ରେଟ୍ ହ୍ରାସ କରନ୍ତୁ, ଏଲପିଜିର ରେଟ୍ ହ୍ରାସ କରନ୍ତୁ। କୋଭିଡ କଟକଣା, କୋଭିଡର ଯେଉଁ ଚିକିତ୍ସା ଲୋକଙ୍କୁ ଯୋଗାଇ ଦିଆଯାଉ, ଲୋକ କେହି ଅସହାୟ ମୃତ୍ୟୁ ନ ହୁଅନ୍ତୁ। ଏଇ ଆମର ଦାବି, ଏଇ ଦାବିରେ ଆଜି ଏ ବିକ୍ଷୋଭ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।